ଯେଉଁମାନେ ଆପଣାର ହିଁ ନୁହନ୍ତି, ସେମାନଙ୍କ ଉପରେ ଅଧିକାର ସାବ୍ୟସ୍ତ କ'ଣ କରିବ? ଯେଉଁମାନେ ସମସ୍ୟାକୁ ବୁଝିପାରିବେନି, ସେମାନଙ୍କୁ ଯନ୍ତ୍ରଣା କ'ଣ ବତେଇବ? କ୍ରୋଧ ଯେତେବେଳେ ଆସେ, ଖାଲି ହାତରେ ଆସେ, କିନ୍ତୁ ଆମ ପାଖରେ ଥିବା ସବୁ ଭଲ ଗୁଣକୁ ନେଇ ଚାଲିଯାଏ। ତାକତର ଅହଙ୍କାର ନ କରିବା ବହୁତ ଭଲ, କାରଣ ଗୋଟିଏ ରୋଗ ହିଁ ଯଥେଷ୍ଟ ସେ ଅହଙ୍କାରକୁ ଭାଙ୍ଗିବା ପାଇଁ। ଯିଏ ସବୁକିଛି ଲୁଚେଇ ପାରିଲା, ସେ ସାଧୁ ବନିଗଲା। ଯିଏ ସ୍ପଷ୍ଟ ଭାବରେ କହିଦେଲା, ସେ ଅସାଧୁରେ ଗଣା ହେଲା। ତିନି ପ୍ରକାରର ମଣିଷ ଭଲ ହୋଇଥାନ୍ତି। ପ୍ରଥମ ସେ ଯିଏ ମରିସାରିଛି, ଦ୍ୱିତୀୟ ସେ ଯିଏ ଜନ୍ମ ହେଇନାହିଁ, ତୃତୀୟ ସେ ଯାହାକୁ ଆମେ ଜାଣି ହିଁ ନାହାନ୍ତି। ଛୋଟିଆ ଏ ଜୀବନରେ ସ୍ୱପ୍ନ ଅନେକ ଅଛି, ଦୋଷର ଠିକଣା ନାହିଁ, ହେଲେ ଅଭିଯୋଗ ଅନେକ ଅଛି। ମିଛ ତ ଅନେକ କହୁଥିଲି, ହେଲେ ବି କେତେ ସଚୋଟ ଥିଲି ମୁଁ। ଇଏ ହେଉଛି ସେଇ ଦିନର କଥା ଯେବେ ବହୁତ ଛୋଟ ଥିଲି ମୁଁ। ସବୁଠୁ ମୁସ୍କିଲ ହେଉଛି ହସିବା। ଦୁଃଖ ତ ଆଜି ନ ଲୁଚି ପାରିଲେ କାଲି ଲୁଚିଯାଏ। ପ୍ରକୃତିର ସବୁଠୁ ସୁନ୍ଦର ଜିନିଷ ଯଦି ସ୍ତ୍ରୀ ହୁଏ, ତେବେ ପୁରୁଷ ହେଉଛି ସେଇ ସୁନ୍ଦର ଜିନିଷକୁ ସମ୍ଭାଳିବା ବାଲା। କାହା ପାଇଁ ସେତିକି ବଞ୍ଚ ଯେତିକି ସେ ତୁମ ଉପରେ ମରୁଛି। ଏକ ଦୁର୍ବଳ ସମ୍ପର୍କ ମଣିଷକୁ ବି ଅନେକ ଦୁର୍ବଳ କରିଦିଏ। ଯେଉଁ ଓଠ ଦିନେ ଅନେକ ହସୁଥିଲା, ଆଖିରେ ଅନେକ ଲୁହ ଭରିଦିଏ। ସମ୍ପର୍କରେ କେହି କାହା ପାଇଁ ମରନ୍ତିନି, ହେଲେ କେହି କାହା ପାଇଁ ମରି ମରି ବଞ୍ଚିଥାନ୍ତି ନିଶ୍ଚିତ। ବିତି ଯାଇଥିବା ମୁହୂର୍ତ୍ତ କେବେ ଫେରିବନି। ଜୀବନ ଥିଲା ପର୍ଯ୍ୟନ୍ତ ରାସ୍ତା ବି କେବେ ସରିବନି। ସୁଖ ଦୁଃଖ, ହସ ଲୁହ ବାଣ୍ଟି ନିଅନ୍ତୁ ନିଜ ନିଜ ଭିତରେ, କାହିଁକି ନା କାଲିକୁ ଏଇ ଜୀବନ ଆଉ ଥରେ ମିଳିବନି। ଏ ଜୀବନ ସବୁକିଛି ଛଡ଼େଇ ନିଏ, ପୁଣି ଆଉ ଏକ ଅପେକ୍ଷା କରିବାକୁ ଛାଡ଼ିଦିଏ। ବିଚାରଶୀଳ ଲୋକମାନଙ୍କ ଭାଗରେ ବାସ୍ କେବଳ ଦାୟିତ୍ୱ ଆଉ ପରିସ୍ଥିତି ହିଁ ଆସିଥାଏ। ମନ ଇଚ୍ଛା ନାମକ ଶବ୍ଦ ସେମାନଙ୍କ ଶବ୍ଦକୋଷ ଭିତରେ ହିଁ ନଥାଏ। ସମସ୍ତେ ଏଠି ବିଶ୍ୱାସୀ, ଅବିଶ୍ୱାସର ସୁଯୋଗ ନ ମିଳିଲା ପର୍ଯ୍ୟନ୍ତ। ସମସ୍ତେ ଏଠି ଭଲ, ନିଜ ଉପରେ ନ ପଡ଼ିଲା ପର୍ଯ୍ୟନ୍ତ। ଜୀବନର ପରିଚୟ ହେଉଛି ପ୍ରତ୍ୟେକ ମଣିଷ ଏଠି ବାସ୍ତବିକ, ହେଲେ ଚରିତ୍ରରେ ଅଭିନୟ ଥାଏ। ଲୁହ ଏଠି ବାସ୍ତବିକ, ହେଲେ ହସରେ ଅଭିନୟ ଥାଏ।